ଅପରେସନ ସିନ୍ଦୁରକୁ ଇସ୍ରୋର ବଳ। ଭାରତର ଐତିହାସିକ ସାମରିକ ମିଶନର ସଫଳତା ପଛରେ ରହିଛି ଇସ୍ରୋର ବଡ଼ ଭୂମିକା। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଭାରତ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମୁଖ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ତେବେ ରାଷ୍ଟ୍ରର ସୁରକ୍ଷା ତଥା ମହାକାଶରୁ ଶତ୍ରୁପକ୍ଷର ଚଳନ ବିଷୟରେ ଜଣାଇବା ପାଇଁ 10 ସାଟେଲାଇଟ୍ ଅହରାତ୍ର କାମ କରୁଛନ୍ତି ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ ଭି ନାରାୟଣ। ତେବେ ଆଗକୁ 7000 କିଲୋମିଟର ସାମୁଦ୍ରିକ ସୀମାକୁ ସୁରକ୍ଷା ଦେବା ପାଇଁ ଆମକୁ ଆହୁରି ଅଧିକ ସାଟେଲାଇଟ୍ର ଆବଶ୍ୟକତା ରହିଛି ବୋଲି ସେ କହିବା ସହିତ ଡ୍ରୋନ୍ ଏବଂ ସାଟେଲାଇଟ୍ ବିନା ଆମେ ଅନେକ ଜିନିଷ ହାସଲ କରିପାରିବା ନାହିଁ ବୋଲି ସେ କହିଛନ୍ତି। ଅପରେସନ ସିନ୍ଦୁର ସମୟରେ ଭାରତର ସଠିକ୍ ସାଟେଲାଇଟ୍ ସିଗ୍ନାଲ ଦ୍ୱାରା ପାକିସ୍ତାନର 11ଟି ଏୟାରବେସ୍କୁ ନିର୍ଦ୍ଧାରିତ ଢଙ୍ଗରେ ଆକ୍ରମଣ କରାଯାଇ ପାରିଥିଲା। କେବଳ ସେତିକି ନୁହେଁ, ଜନଗହଳି ଭିତରେ ଥାଇ ମଧ୍ୟ ପାକିସ୍ତାନର ଆତଙ୍କୀ ଶିବିରକୁ ଭାରତୀୟ ସେନା ତୀକ୍ଷ୍ଣ ଭାବରେ ଆକ୍ରମଣ କରି 100 ଆତଙ୍କୀ ଏବଂ 9 ଆତଙ୍କୀ ଶିବିରକୁ ମଧ୍ୟ ଧ୍ୱଂସ କରିବାରେ ସକ୍ଷମ ହୋଇପାରିଥିଲା। ଏହା ହିଁ ଏକମାତ୍ର କାରଣ ରହିଥିଲା ଯେଉଁଥିପାଇଁ ପାକିସ୍ତାନ ଭାରତକୁ ଶାନ୍ତି ପାଇଁ ଗୁହାରି କରିଥିଲା ଏବଂ ଦୁଇ ଦେଶ ମଧ୍ୟରେ ଡିଜିଏମ୍ଓ ସ୍ତରରେ ଆଲୋଚନା ପାଇଁ ସମୟ ସ୍ଥିର ହେଲା ଏବଂ ଯୁଦ୍ଧ ବିରତି ମଧ୍ୟ ଘୋଷଣା କରାଗଲା।
Food security, water security, strategic area. We are having our neighbors, you all know, I need not explain. If we have to ensure safety of this country, we have to really serve through the satellite. We have to monitor the entire 7,500 kilometer seashore area, we have to monitor. And the entire northern part we have to monitor continuously. Without satellite technology, without drone technology, we cannot achieve that. Today I am happy to inform that at least 10 satellites are continuously working, 24/7 working for the strategic purpose to ensure safety and security of the citizens of this country. And disaster warning and mitigation.